ଟୁଙ୍ଗି।
କିଭଳି ଭାବରେ ଭଗବାନ ବ୍ରାହ୍ମଣ ପ୍ରିୟ। ଆଉ ଯଦି ଆତ୍ମାକୁ ଜଣେ ନ ଚିହ୍ନିଲା, କେବଳ ଯଜ୍ଞ କଲେ ସେ ଯଜ୍ଞର ଫଳ କିଛି ମିଳେ ନାହିଁ। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ଆହୁତି ମନ୍ତ୍ର ଭାବେ ଦେଲେ ଚେତନା ରହିତ ଅନଳେ। ଯଦି ଚେତନା ନାହିଁ ଆଉ କେବଳ ମନ୍ତ୍ର ପଢ଼ିଛେ ଶିଖିଛେ ବୋଲି ଆହୁତି ଦେଲେ, ହରିତା କଲେ ଭୋଜନ ସୁଖ ନ ଲଭନ୍ତି ତେସନ। ମହାପ୍ରଭୁ ଗ୍ରହଣ କରନ୍ତି କିନ୍ତୁ ସୁଖ ପାଆନ୍ତିନି। କାହିଁକି ନା ଆମେ ଜାଣିଛେ ବୋଲି ମନ୍ତ୍ର ପଢ଼ିଛେ, ଶୁଣିଛେ, ଶିଖିଛେ, ଆହୁତି କରିଦେଲେ, କିନ୍ତୁ ଆତ୍ମାକୁ ଚିହ୍ନି ପାରିଲେନି। ତାହା ହିଁ ଘଟିଲା ଭଗବାନ ଶ୍ରୀକୃଷ୍ଣଙ୍କ ମାଧ୍ୟମରେ। ଯେମିତି ଗୋପାଳ ପିଲାମାନେ ଯାଇ ପହଞ୍ଚିଛନ୍ତି, ବ୍ରାହ୍ମଣମାନେ ଶୁଣିଦେଲେ କୃଷ୍ଣକୁ ଭୋକ ଲାଗିଲାଣି ବୋଲି ସମସ୍ତେ ଦୌଡ଼ିଛନ୍ତି। ଆଉ ବ୍ରାହ୍ମଣୀ କନ୍ୟାମାନେ ଯିଏ ମଧ୍ୟ ବୁଢ଼ୀଟିଏ ଦୌଡ଼ୁଥିଲା, ସେ ଯେତେବେଳେ ଝୁଣ୍ଟି ପଡ଼ିଯାଇଛି, ସାଙ୍ଗେ ସାଙ୍ଗେ ଭଗବାନ ସେଠି ଆବିର୍ଭାବ ହୋଇଛନ୍ତି। ସେ ମନ୍ତ୍ର ଜାଣିନି, କେବଳ ଭଗବାନଙ୍କୁ ଟିକେ ଭୋଜନ କରିବା ପାଇଁ ଯାଉଥିଲା। ଚିନ୍ତା କରନ୍ତୁ ତ, ଯେତେବେଳେ ବ୍ରାହ୍ମଣୀମାନେ ଯାଇ ପହଞ୍ଚି ଯାଇଛନ୍ତି ଘଞ୍ଚ ଜଙ୍ଗଲ ଭିତରେ, ଭଗବାନ ଚିନ୍ତା କଲେ ମୋ ମା ମାନେ ଆସିଛନ୍ତି, ମୁଁ ଯଦି ଜଣଙ୍କ ପାଖରୁ ଖାଇବି ତାହେଲେ ଅନ୍ୟମାନଙ୍କର ଦୁଃଖ ହେବ ମନ। ଯେମିତି ରାସଲୀଳାରେ ଗୋପୀକେ ଗୋବିନ୍ଦ ଗୋଟିଏ ଦେଖି ସ୍ୱର୍ଗେ ଦେଖନ୍ତି ଦେବତାଏ, ସେତିକି ଭଗବାନ କୃଷ୍ଣ ହେଇଯାଇଛନ୍ତି। ସମସ୍ତ ମା ମାନେ ଅନୁଭବ କରିଛନ୍ତି ଯେ କୃଷ୍ଣ ମୋ ପୁଅ। ତେଣେ ବ୍ରାହ୍ମଣମାନେ ଯଜ୍ଞ ସାରି ଯେତେବେଳେ ଘରେ ଆସି ପହଞ୍ଚି ଦେଖନ୍ତି ମା ମାନେ ନାହାନ୍ତି, ପତ୍ନୀମାନେ ନାହାନ୍ତି, ଯାଇ ଦେଖୁଛନ୍ତି ସମସ୍ତେ ବାସୁଦେବଙ୍କୁ ସ୍ତ୍ରୀମାନେ ତାଙ୍କର ଭୋଜନ କରୁଛନ୍ତି। ଭାବିଲେ ଆରେ ଆମେ କେତେ ଯଜ୍ଞ କୁଣ୍ଡରେ ସୁହା ସୁହା କରୁଥିଲୁ, କିନ୍ତୁ ଭଗବାନଙ୍କୁ ଖାଇବାକୁ ଦେବାର କୌଶଳ ଆମକୁ ଜଣା ନଥିଲା। କିନ୍ତୁ ଏମାନେ ପାଠଶାଠ ପଢ଼ିନାହାନ୍ତି, ମନ୍ତ୍ର ପଢ଼ିନାହାନ୍ତି, ଭାବରେ ଯାହାକୁ ଦଉଛନ୍ତି, ୟାଙ୍କ ଭିତରେ ଯେଉଁ ଚେତନା ଅଛି ସେଇ ଚେତନା ଆମ ଭିତରେ ନାହିଁ। ତେଣୁ ହେ ବ୍ରାହ୍ମଣ ଦେବତାମାନେ, ବହୁତ ସୁନ୍ଦର ଭାବରେ ଭଗବାନ କୃପା କରିଛନ୍ତି ଆପଣମାନଙ୍କ ଉପରେ। ଯଜ୍ଞ ବହୁତ ବଡ଼ ବଡ଼ ବିଶାଳ ଯଜ୍ଞ ହେଉଛି, କିନ୍ତୁ ସେଇ ଯଜ୍ଞରେ ଯଦି ସମସ୍ତ ଭଗବତମୟ ଭଗବାନଙ୍କର ଚେତନା ରଖି ଆମେ ଯଦି ଆହୁତି ପ୍ରଦାନ କଲେ, ତାହା ଭକ୍ତିର ସହକାରେ ହେଲା, ଇଏ ମିଶିଗଲେ ଭକ୍ତିର ସହକାରେ ଯଦି ସେ କାର୍ଯ୍ୟଟି ହେଲା, ତାହା ଯଜମାନର କଲ୍ୟାଣ କରିଥାଏ, ବିଶ୍ୱର କଲ୍ୟାଣ କରିଥାଏ, ଜଗତର କଲ୍ୟାଣ କରିଥାଏ। ଆଉ ଯଦି ଜଣକୁ ଭୋଜନ ନ ଦେଇକିରି, ତାର କ୍ଷୁଧା ନିବାରଣ ନ କରିକିରି ଆମେ କେବଳ ଆହୁତି ଦେଲେ, ଯଜ୍ଞରେ କେବଳ ଆହୁତି ପ୍ରଦାନ କଲେ, ଘୃତ ଆହୁତି, ତାହା ଭଗବାନ ସହଜରେ ଗ୍ରହଣ କରନ୍ତି ନାହିଁ। ଚେତନା ରହିତ ଅନଳେ ଆହୁତି ମନ୍ତ୍ର ଭାବେ ଦେଲେ, ହରିତା କଲେ ଭୋଜନ ସୁଖ ନ ଲଭନ୍ତି ତେସନ। ଭଗବାନ ସେତିକି ସୁଖ ପାଆନ୍ତିନି ଯେଉଁ ସୁଖ ବ୍ରାହ୍ମଣମାନଙ୍କୁ ଭୋଜନ ଦେଲେ ଯାଉ ସୁଖ ପାଆନ୍ତି। ପୁନଶ୍ଚ କହୁଛନ୍ତି, ଯେ ବେଦ ଦର୍ପଣ ପରାଏ ସକଳ ଧର୍ମ ଦୃଶ୍ୟ ହୋଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରଦ୍ଧା ତପସ୍ୟା ଶୁଦ୍ଧାଚାର ମୌନ ସଂଯମ ପ୍ରକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମ୍ପାଦି ଦେଉ ଦ୍ୱିଜମାନେ ଧରନ୍ତି ତାକୁ ହରି ଧ୍ୟାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦାର୍ଥ କରନ୍ତି ବିଚାର ଯେ ବେଦ ହେତୁ ଏ ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ବେଦ ହିଁ ସାକ୍ଷାତ ଭଗବାନ।
ଜୟ।
ତେଣୁ ଯେଉଁ ବ୍ରାହ୍ମଣ ଦେବତାମାନେ କ'ଣ କରନ୍ତି, ବୈଦିକ ବିଧାନର ସହକାରେ ଯଜ୍ଞ ସମାପନ କରିଥାନ୍ତି, ଯଜ୍ଞ ନିଷ୍ପାଦନ କରିଥାନ୍ତି, ତାଙ୍କୁ ବୈଦିକ ଯଜ୍ଞ ବୋଲି କୁହାଯାଏ। ବିଦ୍ୱାନମାନେ, ବେଦ ପାଠୀମାନେ ଗୁରୁଗୃହରେ ରହି ବେଦ ପାଠ କରିଛନ୍ତି, ବେଦ ଅଧ୍ୟୟନ କରିଛନ୍ତି। ବେଦରେ ବିଭିନ୍ନ କାରିକା, ଯଜ୍ଞର କାରିକା ବର୍ଣ୍ଣନା କରାଯାଇଛି। କେଉଁ ମଖ କେଉଁ କାରିକାରେ ହେବ ନିଷ୍ପାଦିତ, ସେଇ ଅନୁସାରେ ଯଦି ଯଜ୍ଞ ବିଧାନ କରାଯାଏ। ଯେ ବେଦ୍ୟ ଦର୍ପଣ ପରାଏ, ଯେମିତି ଆଇନାରେ ଆପଣ ମୁହଁ ଦେଖିଲେ ଆପଣ କେମିତିକା ଦେଖାଯାଉଛନ୍ତି ତାହା ସ୍ପଷ୍ଟ ବାରି ହୁଏ। କାହାକୁ କହିବାକୁ ପଡ଼େ ନା ମୁଁ ରାଗି ଅଛି, ମୁଁ କ୍ରୋଧୀ ଅଛି, ନା ମୁଁ ହସ ହସ ମୁହଁ ଦେଖାଯାଉଛି। କହିବାକୁ ପଡ଼ିବ ନିଜ ଆଇନାରେ ନିଜ ମୁହଁ ଦେଖୁଛନ୍ତି ପରି ଆପଣ। ତ ସେମିତି ବେଦ ହେଉଛି ଗୋଟିଏ ଆଇନା ସଦୃଶ, ଦର୍ପଣ ସଦୃଶ। ସେଇ ଦର୍ପଣରେ ଆମମାନଙ୍କର ବୈଦିକ କର୍ମ କ'ଣ ହେବା ଦରକାର ତାହା ସୁଚାରୁ ରୂପେ ଭଗବାନ ବେଦ ରୂପୀ ଭଗବାନ ପରିପ୍ରକାଶ କରିଛନ୍ତି। ଯେ ବେଦ ଦର୍ପଣ ପରାଏ ସକଳ ଧର୍ମ ଦୃଶ୍ୟ ହୁଏ। ବେଦରେ ସମସ୍ତଙ୍କ କଥା କୁହାଯାଇଛି, ଖାଲି ବ୍ରାହ୍ମଣଙ୍କ କଥା ନୁହେଁ। ବେଦରେ ବର୍ଣ୍ଣାଶ୍ରମ ଧର୍ମ କଥା କୁହାଯାଇଛି, ଚାରି ବର୍ଣ୍ଣ କଥା କୁହାଯାଇଛି। ବ୍ରାହ୍ମଣମାନଙ୍କର ଧର୍ମ କେମିତି ହେବା ଦରକାର, କ୍ଷତ୍ରିୟମାନଙ୍କ ଧର୍ମ କ'ଣ ହେବା ଦରକାର, ବୈଶ୍ୟମାନଙ୍କର ଧର୍ମ କ'ଣ ହେବା ଦରକାର, ଶୂଦ୍ରମାନଙ୍କର ଧର୍ମ କ'ଣ ହେବା ଦରକାର, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ସମସ୍ତଙ୍କ ପାଇଁ ବେଦ ହେଉଛନ୍ତି ଭଗବାନ। ବେଦ ରୂପୀ ଭଗବାନ ଜଗତର କଲ୍ୟାଣ ପାଇଁ ଆମମାନଙ୍କର ଆଚାର ସଂହିତା କ'ଣ ହେବା ଦରକାର ତାହା ହିଁ ହେଉଛନ୍ତି ବେଦ। ତେଣୁ ସେଇ ବେଦରେ ଯେ ବେଦ ଦର୍ପଣ ପରାଏ ସକଳ ଧର୍ମ ଦୃଶ୍ୟ ହୁଏ, ଯାବତୀୟ ଧର୍ମ ସମ୍ପର୍କୀୟ ବାର୍ତ୍ତା ସେଇଥିରେ ସୁନ୍ଦର ଭାବରେ ବିସ୍ତାରିତ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଶ୍ରଦ୍ଧା, ତପସ୍ୟା, ଶୁଦ୍ଧାଚାର, ମୌନ, ସଂଯମ ପ୍ରକାର। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରଃ ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରଂ ଶାନ୍ତି ମଚିରେଣାଧିଗଚ୍ଛତି। ଶ୍ରୀମଦ ଗୀତା କହିଲେ ଯେ ଶ୍ରଦ୍ଧାବାନ ହେଇକିରି, ଧର୍ମପରାୟଣ ହେଇକି, ତପସ୍ୟା କରି, ଆଚାରର ଶୁଦ୍ଧତା ରକ୍ଷା କରି, ମୌନ ରହି ସଂଯମତା ଅବଲମ୍ବନ ପୂର୍ବକ ସେ ବେଦରୂପୀ ଭଗବାନଙ୍କୁ ଅଧ୍ୟୟନ କରିବେ, ତା ବିଷୟରେ ଜ୍ଞାନ ଅର୍ଜନ କରିବେ। ସମ୍ପାଦି ଯେଉଁ ଦ୍ୱିଜମାନେ ଧରନ୍ତି ତାକୁ ହରିଧ୍ୟାନେ। ବେଦ ହେଉଛନ୍ତି ସାକ୍ଷାତ ଭଗବାନ। ତେଣୁ ଶ୍ରଦ୍ଧାପୂର୍ବକ, ସଂଯମତା ଅବଲମ୍ବନ ପୂର୍ବକ, ଶୁଦ୍ଧ ଆଚରଣ କରି, ତପସ୍ୟା କରି ବେଦରୂପୀ ଭଗବାନଙ୍କୁ ଯେଉଁମାନେ ଧ୍ୟାନ କରିବେ, ପୂଜା କରିବେ, ବେଦାର୍ଥ, ବେଦର ପୁଣି କୃପା ହେଇଯିବ, ଗ୍ରନ୍ଥ କୃପା ଅଛି। ବେଦାର୍ଥ କରନ୍ତି ବିଚାର ଯେ ବେଦ ହେତୁ ଏ ସଂସାର। ବେଦ ମାର୍ଗରେ ଚଳିବା ପାଇଁ ଏ ସୁନ୍ଦର ସଂସାର ଭଗବାନ ତିଆରି କରିଛନ୍ତି। ତ ଯେଉଁମାନେ ଧ୍ୟାନ ପୂର୍ବକ, ତପସ୍ୟା ପୂର୍ବକ, ସୁଧାଚାର ପୂର୍ବକ ସେ ବେଦ ରୂପୀ ଭଗବାନଙ୍କୁ ଅଧ୍ୟୟନ କରି ତାର ମୀମାଂସାକୁ ସଂସାର ପାଇଁ ଦେବେ, ଜଗତର କଲ୍ୟାଣ ହେବ। ଆଉ ସେଇ ବେଦ ମାର୍ଗରେ ଯଦି ସଂସାର ଚାଲିବ, ସାରା ସୃଷ୍ଟି ବୈଦିକ କର୍ମକାଣ୍ଡରେ ପରିଚାଳିତ ହେବ, ସମସ୍ତଙ୍କର କଲ୍ୟାଣ ହେବ, ଜଗତର କଲ୍ୟାଣ ହେବ। କାହିଁକିନା ବେଦରେ ଯେଉଁ ମନ୍ତ୍ର ଗୁଡ଼ିକ ସବୁ ରହିଛନ୍ତି, ଯେଉଁମାନେ ବୈଦିକ ବିଦ୍ୱାନ ସମସ୍ତେ ଜାଣିଛନ୍ତି, ବା କୌଣସି ବ୍ୟକ୍ତିର ବ୍ୟକ୍ତିଗତ ମଙ୍ଗଳ ପାଇଁ କୁହାଯାଇନି। ଯେଉଁଠି ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ଏଠି କୌଣସି ଗୋଟିଏ ଜାତି କଥା କୁହାଯାଇଛି? ତେଣୁ ଏସବୁ ମନ୍ତ୍ରରେ ଜଗତର କଲ୍ୟାଣ ପାଇଁ ସୁନ୍ଦର ଭାବରେ, ବିସ୍ତୀର୍ଣ୍ଣ ଭାବରେ ମନ୍ତ୍ର ଗୁଡ଼ିକ ସବୁ ସ୍ଥାପିତ ହେଇଛନ୍ତି। ସେଇ ଯେଉଁ ବ୍ରାହ୍ମଣମାନେ ଏ ବେଦ ରୂପୀ ଭଗବାନଙ୍କର ଆଶ୍ରିତ, ସେ ବୈଦିକ ମାର୍ଗରେ ସୁଧାଚାର ଅବଲମ୍ବନ ପୂର୍ବକ କର୍ମ ନିଷ୍ପାଦନ କରନ୍ତି। ସେ ଦ୍ୱିଜ ପାଦ ପଦ୍ମ ଧୂଳି ମୁଁ ନିତ୍ୟ ଧରିଛି ମଉଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରାଣୀ ନିତ୍ୟ ହାବ ହେ, ପାପ ନ ରହେ ତାର ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବଗୁଣେ ପୂଜ୍ୟ ହୋଇ, ସମ୍ପଦ ହାନି କେବେ ନୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିପ୍ର ବିଷ୍ଣୁଙ୍କ କିଙ୍କରେ ପ୍ରସନ୍ନ ହୁଅନ୍ତୁ ମୋର ଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆହା, ଭଗବାନ ପୃଥୁ କହୁଛନ୍ତି, ସେଇ ଯୋଉ ବୈଦିକ ବିଦ୍ୱାନ ମାନଙ୍କର ପାଦ ଧୂଳିକି ଯିଏ ନିଜେ ସଦା ସର୍ବଦା ମୁଣ୍ଡରେ ମଉଳି କରିକିରି ଧାରଣ କରି, ନିଜ ମସ୍ତକରେ ଯିଏ ଧାରଣ କରେ, ସେ ଦ୍ୱିଜ ପାଦପଦ୍ମ ଧୂଳି ମୁଁ ନିତ୍ୟ ଧରିଛି ମଉଳି।
ଜୟ।
ସବୁଦିନ ମୁଁ ମସ୍ତକରେ ସେଇ ଦ୍ୱିଜମାନଙ୍କର ପାଦ ଧୂଳିକି ମସ୍ତକରେ ଧାରଣ କରେ। ଯେଉଁ ବ୍ୟକ୍ତି, ଯେ ପ୍ରାଣୀ ନିତ୍ୟ ଏହା ବହି, ପାପ ନ ରହେ ତାର ଦେହେ। ଯଦି ବ୍ରାହ୍ମଣମାନଙ୍କର ପାଦଧୂଳି ମସ୍ତକରେ ବାଜିଲା, ତା ଦେହରେ ଆଉ କୌଣସି ପାପ ରହିବ ନାହିଁ। ସେ ସର୍ବଗୁଣେ ପୂଜ୍ୟ ହୋଇ ସମ୍ପଦ ହାନି କେବେ ନୋହି। ସବୁ ଗୁଣରେ ସେ ପୂଜ୍ୟ ହେବ, ତାର କେବେ ବି ସମ୍ପଦ ବିନାଶ ହେବ ନାହିଁ। ତେଣୁ ହେ ବ୍ରାହ୍ମଣ ଦେବତାମାନେ, ହେ ଗୋ ବିପ୍ର ବିଷ୍ଣୁଙ୍କ କିଙ୍କରେ, ହେ ଗୋ ସେବକ ଯେଉଁମାନେ ଏ ସୃଷ୍ଟିରେ ଗୋମାତାଙ୍କୁ ଯେଉଁମାନେ ସେବା କରୁଛନ୍ତି ଏବଂ ଯେଉଁମାନେ ବ୍ରାହ୍ମଣ ଦେବତାଙ୍କୁ ସେବା କରୁଛନ୍ତି, ଯେଉଁମାନେ ଭଗବାନଙ୍କର ସେବକ, ମୋ ଉପରେ ଟିକେ ଆପଣମାନେ ପ୍ରସନ୍ନ ହୁଅନ୍ତୁ। ତେଣୁ ଗୋମାତାଙ୍କର ସେବକମାନେ ମଧ୍ୟ ଏ ସଂସାର ପାଇଁ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ଗୋଭି ବିପ୍ରେଶ ବେଦେଶ ସତୀଭି ସତ୍ୟବାଦିଭି ଅଲୁବ୍ଧ ଦାନଶୀଳସ୍ୟ ସପ୍ତତେ ଧାର୍ଯ୍ୟତେ ମହି। ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେ ଗୋ ଭକ୍ତମାନେ, ହେ ବ୍ରାହ୍ମଣ ଭକ୍ତମାନେ, ହେ ଭଗବାନ ବିଷ୍ଣୁଙ୍କର ଭକ୍ତମାନେ, ମୋ ଉପରେ ଆପଣମାନେ ଟିକେ ପ୍ରସନ୍ନ ହୁଅନ୍ତୁ, ମୋତେ ଟିକେ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଜୟ।
ଆହା, କି ନମ୍ରତା ମହାରାଜ ପୃଥୁଙ୍କର! ଏଇ କଥାକୁ ଆଜି ମୈତ୍ର ମୁନି ମହାରାଜ ବିଦୁରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ଏମନ୍ତେ କହୁ ପୃଥୁରାଏ ପିତୃଦେବ ଦ୍ୱିଜ ସମୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳେ କଲେ ସାଧୁ ବାଣୀ ସେ ସଭା ମଧ୍ୟେ ଯେତେ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହନ୍ତି ପୃଥୁଙ୍କ ଗ୍ରତେ ତୁମ୍ଭେ ଧନ୍ୟ ଧର୍ମ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁପୁତ୍ରେ ପୁଣ୍ୟ ଲୋକ ପାଇ ଏ ବାକ୍ୟ ସତ୍ୟ ଶ୍ରୁତି କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ସାପ ଦଣ୍ଡଗ୍ରସ୍ତ ମଲେ ଯେ ବେଣ ତୁମ୍ଭ ତାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମହାପାପୀ ହୋଇଥିଲେ ତୁମ୍ଭ ସକାଶୁ ନିସ୍ତରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା, ସୁନ୍ଦର ଭାବରେ ଆଜି ମୈତ୍ର ମୁନି କହୁଛନ୍ତି, ଯେତେବେଳେ ବଡ଼ ବିନମ୍ରତାର ସହକାରେ ମହାରାଜ ପୃଥୁ ସମସ୍ତ ସଭାସଦମାନଙ୍କୁ ପ୍ରାର୍ଥନା କରିଛନ୍ତି, ମୋ ଉପରେ ଟିକେ କରୁଣା କରନ୍ତୁ, ମୋତେ ଟିକେ ମୋ ଉପରେ ପ୍ରସନ୍ନ ହୁଅନ୍ତୁ।
ଜୟ।
ସମସ୍ତେ ହାତ ଟେକି କହିଲେ ସାଧୁ ସାଧୁ ସାଧୁ। ସମସ୍ତେ କହିଲେ, ଯଦି କୂଳରେ ଗୋଟିଏ ସୁପୁତ୍ର ଜନ୍ମ ନେଲା ତ ଗୋଟିଏ ଫଳ ଗଛମାନଙ୍କ ଭିତରେ ଯଦି ଗୋଟିଏ ଭଲ ଗଛ ଚନ୍ଦନ ଗଛଟି ହେଲା, ସୁବାସିତ ବାସ୍ନାରେ ଯେମିତି ସାରା ଜଙ୍ଗଲ ପ୍ରଦେଶକୁ ସିଏ ମାନେ ପ୍ରଭାବିତ କରିଥାଏ, ସୁପୁତ୍ରେଣ କୂଳଂ ଯଥା, ଯଦି ଗୋଟିଏ ଉତ୍ତମ ପୁତ୍ରଟିଏ ଭଗବାନ ଦେଲେ କୂଳରେ, ତାହେଲେ ସେ କ'ଣ କରେ? ତାର ପିତୃପୁରୁଷମାନଙ୍କୁ ଉଦ୍ଧାର କରିଥାଏ। ତେଣୁ ଆପଣଙ୍କ ପିତା ହେଉଛନ୍ତି ବେଣ। ବେଣ ଅତ୍ୟନ୍ତ କ୍ରୋଧୀ ଥିଲେ, ଦୁଷ୍ଟ ଥିଲେ, ପାପୀ ଥିଲେ, ଦୁରାଚାରୀ ଥିଲେ, ବ୍ରାହ୍ମଣମାନେ ତାକୁ ଅଭିଶାପ ଦେଇଥିଲେ। କିନ୍ତୁ ହେ ମହାରାଜ ପୃଥୁ, ସେ ମହାପାପୀ ହୋଇଥିଲେ, ତୁମ୍ଭ ସଖାସୁ ନିସ୍ତରିଲେ। ତୁମର ଯେଉଁ ବ୍ରାହ୍ମଣ ଭକ୍ତି, ତୁମର ଯେଉଁ ଯଜ୍ଞ, ତୁମର ଯେଉଁ ଜନତା ରୂପୀ ଜନାର୍ଦ୍ଦନକୁ ଯେଉଁ ସେବା, ତୁମର ଭକ୍ତିରେ ସିଏ ଆଜି ନିସ୍ତାର ପାଇଗଲେ, ଉଦ୍ଧାର ପାଇଗଲେ। ଯେମିତି ହିରଣ୍ୟକଶିପୁ ରାକ୍ଷସ ଥିଲା, କିନ୍ତୁ ତାଙ୍କ ପୁଅ ପ୍ରହ୍ଲାଦ ତା ସୁତ ବିଷ୍ଣୁ ଭକ୍ତି ଭାବେ ପିତାକୁ ନିସ୍ତାରିଲା ପୂର୍ବେ, ପ୍ରହ୍ଲାଦ ତାର ପିତାକୁ ଉଦ୍ଧାର କରିଥିଲେ। ସେମିତି ହେ ମହାରାଜ ପୃଥୁ, ଆପଣଙ୍କର ପୁଣ୍ୟକର୍ମର ପ୍ରଭାବରେ ଆପଣଙ୍କର ପିତା ବେଣଙ୍କର ମଧ୍ୟ ଉଦ୍ଧାର ହେଇଗଲା। ତୁ ଏବେ ଚକ୍ରବର୍ତ୍ତୀ ପଣେ ଏ ମହିପାଳ ଶୁଭକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବହୁ ବର୍ଷର ତୁମ୍ଭ ଆୟୁ ନିରୁଜ ହୋଇ ତନୁ ରହୁ।
ଗୋବିନ୍ଦ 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 ପଦୁ
ହରି ପାଦେ ଭଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଆଶୀର୍ବାଦ କରିଦେଲେ ସମସ୍ତ ବ୍ରାହ୍ମଣ ମାନେ, ହେ ମହାରାଜ ପୃଥୁ, ଆପଣ ଏକାଙ୍ଗ ଚକ୍ରବର୍ତ୍ତୀ ହୁଅନ୍ତୁ ଏବଂ ଆପଣ ବହୁ ବତ୍ସର ଧରି ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ ଏବଂ ଗୁଣେ ଅଖଣ୍ଡ ଭୋଗ ଭୁଞ୍ଜ, ଯେତେ ଭୋଗ ଅଛି ରାଜକୀୟ ଭୋଗ ଆପଣ ଭୋଜନ କରନ୍ତୁ, ଭକ୍ତିରେ ଭଗବାନଙ୍କର ପାଦ ସେବା କରିଥାନ୍ତୁ।
ଜୟ।
ଆମେ ବ୍ରାହ୍ମଣମାନେ ସନ୍ଥମାନେ ଏଇ ଆଶୀର୍ବାଦ କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଏକାଙ୍ଗ ଚକ୍ରବର୍ତ୍ତୀ ହେଇକରି ଏ ବିଶ୍ୱକୁ ପାଳନ କରନ୍ତୁ। ବ୍ରାହ୍ମଣ ଦେବତାମାନେ ଅତ୍ୟନ୍ତ ସନ୍ତୁଷ୍ଟ ହେଇ ମହାରାଜ ପୃଥୁଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ବ୍ରହ୍ମଣ୍ୟ ଦେବ ହରି କଥା ଗୋବିନ୍ଦ, ତୁମ୍ଭର କୀର୍ତ୍ତନେ ବ୍ୟବସ୍ଥା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମଣ୍ୟ ଦେବ ହରି କଥା ଗୋବିନ୍ଦ, ତୁମ୍ଭର କୀର୍ତ୍ତନେ ସର୍ବଥା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମ୍ଭରେ ହୋଇଲୁ କୃତାର୍ଥ ଗୋବିନ୍ଦ, ଏଣୁ ଆମ୍ଭର ତୁମ୍ଭେ ନାଥ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆମ୍ଭକୁ ତୁମ୍ଭେ ନିସ୍ତାରିଲ ଗୋବିନ୍ଦ, ହରିଙ୍କ ମହିମା କହିଲ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଆହା, ବହୁତ ପ୍ରସନ୍ନ ହେଇଗଲେ ସନ୍ଥମାନେ ଆଉ ବ୍ରାହ୍ମଣମାନେ।
ଜୟ।
ଆଶୀର୍ବାଦ ଦେଲେ ମହାରାଜ ପୃଥୁଙ୍କୁ, କହିଲେ ବ୍ରହ୍ମଣ୍ୟ ଦେବ ହରି କଥା। ହେ ମହାରାଜ, ଆପଣ ଯେଉଁ ବ୍ରାହ୍ମଣମାନଙ୍କର ଏବଂ ଭଗବାନଙ୍କର ଯେଉଁ ଅମୃତମୟ କଥା ଆମ ପାଖରେ କୀର୍ତ୍ତନ କଲେ, ଏଇ ଯେଉଁ କୀର୍ତ୍ତନ ଆମମାନଙ୍କୁ ଆପଣ ଶ୍ରବଣ କରାଇଲେ, ତୁମ୍ଭରେ ହୋଇଲୁ କୃତାର୍ଥ, ଆମେ ଆପଣଙ୍କ ପାଖରେ କୃତଜ୍ଞ ରହିଲୁ। ଯେମାନେ ମହତ ଅଟନ୍ତି ତାଙ୍କ ଚରିତ ଏହି ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଜାଙ୍କୁ ଦିଅନ୍ତି ଧର୍ମ ଶିକ୍ଷା, ଯେଣେ ହୁଅଇ ସର୍ବରକ୍ଷା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭେ ଜ୍ଞାନେ ଭ୍ରମୁଅତି, ଆମ୍ଭଙ୍କୁ ଦେଲ ଦିବ୍ୟ ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଘୋର ତମୁ ନିସ୍ତାରିଲ, ହରି ଭଜନ ଶିକ୍ଷା ଦେଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସଭାସଦ ମାନେ, ସାଧୁସନ୍ତ ମାନେ, ବ୍ରାହ୍ମଣ ମାନେ ଆଜି ବଡ଼ କୃତଜ୍ଞତାର ସହକାରେ କହୁଛନ୍ତି ମହାରାଜ ପୃଥୁଙ୍କୁ। କହିଲେ ମହାରାଜ, ଯେମାନେ ମହତ ଅଟନ୍ତି ତାଙ୍କ ଚରିତ ଏହି ମତି। ଯେଉଁମାନେ ମହତ ଜନ ସେମାନେ ପ୍ରଜାମାନଙ୍କୁ ଧର୍ମ ଶିକ୍ଷା ପ୍ରଦାନ କରନ୍ତି, ଯେମିତି ସମସ୍ତ ରକ୍ଷା ହେଇପାରିବ। ତେଣୁ ଆମେମାନେ ମଧ୍ୟ ଅଜ୍ଞାନରେ ଭ୍ରମଣ କରୁଥିଲୁ, ଆପଣ କୃପା କରି ଆମକୁ ସେଇ ଭଗବାନଙ୍କର ସମ୍ପର୍କୀୟ ଯାବତୀୟ ଧର୍ମ ଉପଦେଶ ଦେଇ ନିସ୍ତାର କରିଛନ୍ତି ଆପଣ। ସମସ୍ତେ କହିଲେ ମହାରାଜ, ଆପଣ ସାଧାରଣ ନୁହନ୍ତି, ଆପଣ ଯେଉଁ ଅତି ସରଳ ଭାବରେ ଆମକୁ ଯେଉଁ ମାର୍ମିକ ବାଣୀ ଶ୍ରବଣ କରାଇଛନ୍ତି, ପ୍ରକୃତରେ ଆପଣ ହେଉଛନ୍ତି ମହାନ୍ତ ଜନ। ତେଣୁ ତୁମକୁ ଆମେ ପ୍ରଣାମ କରୁଛୁ।
ତୁମ୍ଭେ ଯେ ଜଗତ ଈଶ୍ୱର, ତୁମ୍ଭ ଚରଣେ ନମସ୍କାର। ଆପଣ ନିଜେ ନର ରୂପରେ ନାରାୟଣ ହିଁ ଆସିଛନ୍ତି, ଆପଣ ମାନବ ରୂପରେ ମାଧବୀ ଆସି ଏ ଲୀଳା କରିଛନ୍ତି। ତେଣୁ ଆପଣଙ୍କ ପାଖରେ ଆମେ ଚିରକୃତଜ୍ଞ, କାହିଁକିନା ଜୀବନରେ ବଞ୍ଚିବାର ରାହା ଆପଣ ଶିକ୍ଷା ଦେଇଛନ୍ତି। ସାଧୁଙ୍କ ପାଇଁ କ'ଣ କର୍ମ, ବ୍ରାହ୍ମଣମାନଙ୍କ ପାଇଁ କ'ଣ କର୍ମ, କ୍ଷତ୍ରିୟୋଚିତ ଧର୍ମ କ'ଣ, ଶୂଦ୍ରଙ୍କର ଧର୍ମ କ'ଣ, ବ୍ରହ୍ମଚର୍ଯ୍ୟଙ୍କର ଧର୍ମ, ବ୍ରହ୍ମଚାରୀଙ୍କର ଧର୍ମ କ'ଣ, ଗୃହସ୍ଥ, ବାନପ୍ରସ୍ଥୀ, ସନ୍ନ୍ୟାସୀ ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି ଆପଣ। ଆପଣ ଯେଉଁ ରାଜଧର୍ମ ଶିକ୍ଷା ଦେଲେ, ପ୍ରଜାମାନଙ୍କର ମଙ୍ଗଳ ପାଇଁ, ପରପିଢ଼ିର ଉନ୍ନତି କଳ୍ପେ ଯେଉଁ ଶିକ୍ଷା ମାର୍ଗଦର୍ଶନ କଲେ, ଏହା ଯୁଗ ଯୁଗକୁ ରହିବ ରାଜଧର୍ମ ଭାବରେ। ଯଦି ରାଜାମାନେ ଆପଣଙ୍କର ପ୍ରଦର୍ଶିତ ମାର୍ଗରେ ପରିଚାଳିତ ହେବେ, ସେମାନେ ଯଶସ୍ୱୀ ହେବେ ଏବଂ ତାଙ୍କର ମଙ୍ଗଳ ହେବ, ପ୍ରଜାମାନଙ୍କର ମଙ୍ଗଳରେ ରାଜାଙ୍କର କଲ୍ୟାଣ ସାଧନ ହେବ। ତେଣୁ ହେ ମହାରାଜ, ଆପଣ ସାଧାରଣ ବ୍ୟକ୍ତି ନୁହନ୍ତି। ଯେମାନେ ମହତ ଅଟନ୍ତି ତାଙ୍କ ଚରିତ ଏହି ମତି। ଆପଣ ମହତ ହେଇଥିବାରୁ ଆମର ପ୍ରଣାମ ସ୍ୱୀକାର କରନ୍ତୁ। ପୃଥୁ ପ୍ରଜା ଜନ ଚରିତ କହଇ ବିପ୍ର ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୈତ୍ରେୟ ବିଦୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୈତ୍ରେୟ ବିଦୁର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁଚରିତେ ଏକବିଂଶୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।